ଆଉ ଏଠି ଆମ ଏଇ ଆସିମା ଉଠିଗଲା। ଆଉ
ଆଉ ସରିଲା, ସବୁ କାମ ଶେଷ। ଆଉ କି କାମ ହବ? ମାଣବସା।
ଚାଲନ୍ତୁ, ଆମେ ଏଠି ସ୍ୱାମୀ ସ୍ତ୍ରୀ ପିଠା ଲାଗିଯାଇଛି। ଦେଖନ୍ତୁ, ଭାଇଙ୍କୁ କହିଛି ସବୁ। ଯାଏ ପୁରାଣ ଯେଉଁମାନେ ପଢ଼ନ୍ତି ଶୁଣନ୍ତି, ଲକ୍ଷ କୋଟି ଗୋଦାନରେ ଫଳ ଯେ।
ପୁରାଣ
ଚାଲନ୍ତୁ, ଏବେ ଟାଇମ୍ ସାଙ୍ଗମାନେ ହେଇଗଲାଣି 4:30 ପାଖାପାଖି ହେଇଗଲାଣି। ଆଉ ଏପଟେ ତ ଆମେ ପୁରା ରେଡ଼ି ହେଇଗଲାଣୁ। ଚାଲନ୍ତୁ, ଏବେ ଫାଷ୍ଟ ଯିବା। ଫୁଲ ଫାଷ୍ଟ ସବୁ ଦୁଆର ମୁହଁରେ ବୋଉ କହିଛନ୍ତି ଗୋବର ସବୁ ଫୁଲ ଦିଆହେବ। ଆଉ ଦେଇସାରିଲା ପରେ ଆସିକି ବଟା ବଟି ଚାଉଳ ହେରିକା ସବୁ ହେବ। ଆଉ ଏଠି ଆପଣମାନଙ୍କୁ ଦେଖେଇ ଦେଉଛି, ମାନେ ଚିତା କାଲିରୁ ଯେତେବେଳେ ପକା ହେଇଥିଲା, ଏବେ ଶୁଖିଗଲା ପରେ କେତେ ସୁନ୍ଦର ଦେଖାଯାଉଛି ଚିତାଟା। ଆଉ ଏଇନା ଦେଖୁଥିବେ, ପୁରା ଅନ୍ଧାର ହିଁ ଅଛି, ପୁରା ଅନ୍ଧାର ପୁରା। ଏଇଠୁ ଆମର ଚିତା ଆସିଛି। ସବୁ ଚାଉଳ ହେରିକା ବତୁରିଛି, ସବୁ ଏବେ ବଟା ବଟି ହେବ। ଆଉ ଚାଲ, ସେପଟେ ସବୁ ଠାକୁରଙ୍କର ମାନେ କପଡ଼ା ସବୁ ସଫା ହେଇଛି। ଚିତା ସବୁ ପଡ଼ିଛି। ଗୋବରଟା ବୋଉ କୋଉଠି? ଶୁଖିନି ନା କପଡ଼ା? ଆମର ଯେହେତୁ ସବୁ ଧୁଆ ହବ, ସାଙ୍ଗେ ସାଙ୍ଗେ ସବୁ ଧୁଆ ହେଇଛି। ନୂଆଟା ଏବେକାର ନା ନା ଏବେକାର ପଡ଼ିନି ମାଳ। ଆଉ ଏଠି ଏତକ ପାଞ୍ଚଟା ନଡ଼ିଆ ଛଡ଼ା ହେଇଛି। ଆଉ ଚିତା ସବୁ ପକେଇଛି।
ଏମିତି ଫୁଲ ନବୁନି ବା କହିଲି।
ଆଉ ଏଠି ଏଇଟା ଆମ ପୁରା ଦୁଆର ମୁହଁ, ଏଠି ଅନ୍ଧାର ପଡ଼ିଛି।
ତ ଚାଲନ୍ତୁ ସାଙ୍ଗମାନେ, ସକାଳୁ ବୋଉ ତାଙ୍କର ପୁରା ମାନେ ମାଣ ବସାଇବା ପାଇଁ ଯେଉଁ ସବୁ ବର୍ଷର କପଡ଼ା ତାକୁ ସବୁ ସଫା କରିକି, ମାଣ ଜିନିଷ ଏପଟେ ସବୁ ସଫାସଫି ହେଇକି ସବୁ ଥୁଆ ହେଇଛି। ଆଉ ବାହାରଟା ଦେଖେଇ ଦେଉଛି। ବାହାରେ ତ ପୁରା ଚିଲି ଘର ଆଗରେ ଆସିକି ଗୋଟେ ଗାଈ ଛିଡ଼ା ହେଇଛି। ଚାଲ, ସକାଳୁ ସକାଳୁ, ମାନେ ସକାଳୁ ମାନେ ଏଇଟା ରାତି 4ଟାର ଦୃଶ୍ୟ। ତ ଚାଲନ୍ତୁ ସାଙ୍ଗମାନେ, ପଞ୍ଚାମୃତ ଛିଞ୍ଚିବା।
ଆଗ ଦାଣ୍ଡରେ ଦେଇକି ଦୀପ ନେଇଯାଅ, ଯୋଉ ଧୂପକାଠିଟା। ଗୋବର ସିନା ଆଗ ଚାରିଆଡ଼େ। ମଣ୍ଡା ପାଇଁ ବାଟି ଦେଇଛି ପରା, ତାକୁ ଇଏ କରିଦେବା। ଏଇଠି ବାଟିଛି, ବଟାରେ କରିଦେବା, ଯେଉଁ ଏମିତି କରନ୍ତି ଯନ୍ତିକି।
ଆରଥର କେତେ ଟାଇମ୍ ଲାଗିଥିଲା ମନେ ଅଛି?
କରିଦେବା ଟିକେ, ଆଉ କଣ କରିବ?
ଆଉ ଆମର ଚାଲ, ଏଠି ଚାଉଳ ବିରି ରାତିରୁ ବତୁରା ହେଇଯାଇଥିଲା। ଏବେ ଧୁଆ ଧୁଇ କରିକି ବଟା ବଟି କରିଦେବା।
ଆଉ ଏଠି ମୁଁ ପୁରା ଦେଇଦେଇଛି। ନଡ଼ିଆ ନଡ଼ିଆ ପୁରା ଶିଖିନଥିବେ। ହଁ, ଏଠି ନଡ଼ିଆ ବି ହେଲେ ଇଏ ଆମର ହବ କ'ଣ ଚିତଉ ହବ, ପୁର ଠାକୁରଙ୍କ ପାଇଁ। ଚାଲ।
ବାଇରେ ବଡ଼ ବଡ଼ ମଣ୍ଡା ଚାରିଟା।
ଫୁଲ ମାଳ ହବ କୋଉଟା?
ଡାଲରେ, ଯୋଉ ଠାକୁରଙ୍କ ଘରେ ବାଇରେ ଏଡ଼ିକି ଏଡ଼ିକି ମଣ୍ଡା ଚାରିଟା ଥିଲା, ସେ ମଝିରେ।
ସେ ମଣ୍ଡା ଆସିଲେ ମାଳ ହବ।
ମାଳ ମାନେ।
ଚାଲନ୍ତୁ ସାଙ୍ଗମାନେ, ଫୁଲ କିଛିଟା ତଳୁ ପଳେଇ ଆସିଲା। ଆଉ ଯାହାର ତ ଫୁଲ ବୋଉ କିଣିକି ଆଣି ଦେଇଛନ୍ତି। ଆଉ ଆମର ପ୍ରାୟ କାମ ସରିଗଲାଣି।
ବଡ଼ ମଣ୍ଡା ଚାରିଟା ଆଣିକି।
ମୋ ଉପରେ ହେଇଛି ମାଆଙ୍କର ପ୍ରିୟ ସବୁଠୁ ହେଲା ଦୁର୍ଲଭା।
ଦୁର୍ଲଭ ଟିକେ ତୋଳିକି ନେଇଯିବା। ଆଉ କେଉଁଠି ହେଇଛି, ମୋତେ ଅନ୍ଧାରରେ ଦେଖା ବି ଯାଉନି। ଇଏ ଗୋଟେ ମଣ୍ଡା ହେଇଛି, ମାଆଙ୍କ ପାଇଁ ନେଇଯିବା ଦବା। ଏଇଠି ଦୁର୍ଲଭ ହେଇଛନ୍ତି, ଏଇଠି ତୋଳିକି ନେବା। ଚାଲନ୍ତୁ, ତୋଳା ହେଇଗଲା।
ଆଉ ଏଠି ଆମ ଆସିମା ଉଠିଗଲା ଆଉ।
ଆଉ ସରିଲା, ସବୁ କାମ ଶେଷ। ଆଉ କି କାମ ହବ? ମାଣବସା ହବ ମା, ମାଣବସା, ମାଣବସା ହବ ମା, ମାଣବସା।
ଏଇ ଜମା କାନ୍ଦିବୁନି, ହସୁଛି।
ମାଣବସା ହବ ମା, ମାଣବସା।
ଆଉ ଲକ୍ଷ୍ମୀ ଉଠିଲେ ବସିବେ।
ମାଣବସା, ମାଣବସା ହବ ମା, ମାଣବସା।
ଏଠି ନଡ଼ିଆ।
ଯୋଉ ଲୁଣ 9ଟାରେ ପାଣି ଫୁଟିଲାଟି।
ତ ଚାଲନ୍ତୁ ସାଙ୍ଗମାନେ, ମାଆଙ୍କ ପାଇଁ ଏଠି ପୁରା ରେଡ଼ି ହେଇଗଲା। ଏଠି ହେଲା ଫୁଲ, ଏଇଟା ମାଳ ବନେଇଥିଲି, ଆଉ ଏଠି ଝୁଣା ପଡ଼ିକି ଏଇଠି ମାଣ ବସିବେ। ଫୁଲ ଫୁଲ ଦେଇଦେବା।
ଅଧିକ ଗୁଡ଼ ହେଇଯାଇଛି, ଗୁଳିଆ ଗୁଳିଆ ଲାଗିଛି।
ଧନକୁ କଣ ନିଦ ଲାଗିଲାନି? ଧନ କଣ? ହଁ, କିଏ କି ମୋ ଧନ କି? ଏଇଟା ସବୁ ସଜାଡ଼ି ଦେଇଛି।
କ'ଣ ଆସି?
10ଟା ଚାଉଳ ଦେ, 10ଟା ଚାଉଳ।
ଚାଲନ୍ତୁ, ଆମର ସବୁ ସଜଡ଼ା ସଜଡ଼ି ହେଇଗଲେ। ଏଠି ଫୁଲ ହେରିକା ବି ହେଇଗଲେ, ଖାଲି ଭୋଗ ଦିଆହବ। ଆଉ ଏପଟେ ମାଣ ବସି ସାରିଲେ ଏପଟେ ଭୋଗ ଦିଆହବ ଟି। ମାଣ ବସି ସାରିଲେ ତାପରେ ଏପଟେ ଭୋଗ ଦିଆହବ। ପୁରା ଅଲଗା ପ୍ରକାର ମାଣ।
ଆଉ ଏଠି ଆସି ଶୋଇଛନ୍ତି। ଆଉ ଏପଟେ ମୁଁ ଆପଣଙ୍କୁ ଦେଖାଉଛି, ମାନେ ପ୍ରାୟ ପାଖାପାଖି ଅଧା ଜନ୍ତା ହେଇଗଲାଣି। ଟିକେ ସୁଜି ତକ ରହିଛି, ଏଠି ଜନ୍ତା ହେବ। ଇଏ ହେଲା ଅଟା କାକେରା ହେବ। ଏଠି ହେଲା ମାନେ ଚିନି ଦିଆକି ହେଇଛି ଧଳା ପୁର ଯାଉଛି। ମାଣ ବସିଲା ପରେ ଆମର ପିଠା ଷ୍ଟାର୍ଟ ହେଇଯିବ।
ତ ଚାଲ, ଆମର ଲକ୍ଷ୍ମୀଙ୍କ ପାଦ।
ଯାହା ଛାଡ଼େ, ମୁଁ କରିଥିଲି ମୋ ଗୋଡ଼କୁ ଖାଲି। କଣ କରୁଛୁ କହିଲୁ ତୁମ ଗୋଡ଼କୁ? ତୁ ଏଇଠି ଯାହା ଦେଖୁଛୁ। ଚାଲନ୍ତୁ, ଆମେ ଏଠି ସ୍ୱାମୀ ସ୍ତ୍ରୀ ପିଠା ଲାଗିଯାଇଛି। ମିଛରେ କଲା ପରେ ଛାଡ଼ିବ ନାଇଁ। ଆସି କ'ଣ କହୁଛୁ? ମାମା ଛାଡ଼ିବଟି?
ଆମ ୟାସି ଦେଖୁଛି ସବୁ ଠିକ୍ ଠାକ୍ କାମ ହେଉଛି ନା ନାହିଁ।
ଏଠି ଚାଲିଛି ଚକୁଳି। ଇଏ ପୁରା ଗୁଆ ଘିଅର କାକରା ହେଉଛି ନା?
ଏଇଟା ଚକୁଳି।
ନା, ଏଇଟା ଚକୁଳି। ଏଇଟା ତତେ କହୁଛି, ତୁ ଯୋଉ କାକରାଟା କରୁଛୁ। ଆଉ ଏଠି ଆମ ବୋଉ ଆଉ ଇଏ ପୁରା ବସି ପଡ଼ିଛନ୍ତି କରିବା ପାଇଁ। ହଁ। କେତେଟା ଲେଖା ପଡ଼ିବ? ଏଠି ପୁରା ଅଧା ଅଧି ପିଠା ଆମର ସରିଲାଣି। ଏପଟେ କାକରା ଏପଟେ ସବୁ ସରିଲାଣି। ଆଉ ଏଠି ଗୋଟେ ପିଲା ଦେଖିପାରୁଥିବେ। ଟାଇମ୍ ବେଶୀ କେତେଟା ହେଲାଣି? ଆମ୍ବା 4ଟାରୁ ଉଠିଲାଣୁ।
ମୁଁ ତ 6ଟାରେ ଉଠେଇକି କାମ ସାରିକି ଶୋଇଥିଲି।
କାମ ସାରି ଶୋଇଥିଲ ତମେ ତ ଏଇନା 10ଟାରେ ହେଲେ ତମ ଭିଡ଼ିଓ ତ ଟିକେ ବି ନାହିଁ କୋଉଥିରେ। ଉଠିଥିଲେ ତ ମୁଁ ଆଗ ଭିଡ଼ିଓ କରିଥାନ୍ତି। ମାନେ ଆମର ପିଠା ସବୁ ସରିଲେ, ୟାଙ୍କର ଯାଇ ଦାନ୍ତ ଘଷା ସରିନି।
ଗାଧେଇ ପଡ଼ିଲି।
ହଁ, ଗାଧେଇଲେ କ'ଣଟା ହବ? ବାଇ ବାଇ ପିଠା ଗୋଟେ ଚକଟା ଚକଟି ଏଇନା ଯେତକ ସବୁ ତମେ ବେଲିବ। ଆଉ ଚାଲ, ସେଠି ପିଠା ଲେଉଟି ଆଉ ମାଆଙ୍କୁ ଭୋଗ ଦେବା, ତାପରେ ହବ ଛଣାଛଣି। ବରା ହେଇଗଲା ପରେ ଦିଆହବ ବା।
ମା, କଣ କରୁଛୁ?
ଆମ ଝିଅ ନାଇଲୋ ଧନ, ମୁଁ କାମ କରୁଥିଲି। କେତେ କାମ କଲେଣି ବୁଝୁଛୁ ନା ନାଇଁ? ତୁ ଆମେ ତ ଖାଲି ସେ ଘରେ ବଉଛି ଦେଖି ହେଲା।
ତମ ଶାଶୁ ବୋହୂଙ୍କର ତ କାମ କମ, କଳି ଝଗଡ଼ା ଅଧିକ।
ଆଜି ଆମେ ଝଗଡ଼ା କରୁନା, ଆଜି ଲକ୍ଷ୍ମୀ ମା ବଇଛନ୍ତି।
ଜମା ଝଗଡ଼ା କରୁଥିବ କି ତମେ? ଖାଲି ବୋଉ ପାଟିଟା ବନ୍ଦ କରି ରଖିଛି, ନହେଲେ। ଦେଖେ ଦେଖେ, ମୁହଁଟା ଦେଖେ। ଇଏ ବୋଉ, ମରା ନଡ଼ିଆ ତେଲ।
ନାଇଁ ନାଇଁ, ଗୁଆ ଘିଅରେ ସବୁ ଠାକୁରଙ୍କର।
ଆମ ନଡ଼ିଆ ତେଲ ହବନି ଆଜି, ଯୋଉ ନଡ଼ିଆ କୋରା ହୁଏ କି?
ସମୟ ଦରକାର, ସମୟ ଅଛି। ତୁ ଶୋଇକି ଉଠିବୁ 12ଟା ବେଳକୁ, ତେଲ କର।
ଆରେ ସବୁ
ହସୁଛି କେମିତି ଦେଖ।
ଏ।
ଏଠି ଚାଲିଛି ଚକୁଳି। ଇଏ ପୁରା ଗୁଆ ଘିଅର କାକରା ହଉଛି ନା?
ଏଇଟା ଚକୁଳି ନୁହଁ।
ନା, ଏଇଟା ଚକୁଳି। ଏଇଟା ତତେ କହୁଛି, ତୁ ଯୋଉ କାକରାଟା କରୁଛୁ।
ତେଲ ପିଠା ତ ଯେତେ ଭଲ। ଦେଖନ୍ତୁ, ଏଠି ସ୍ୱାମୀ କାମ କରୁଛନ୍ତି ଆଉ ସ୍ତ୍ରୀ ରିଲ୍ସ ଦେଖୁଛନ୍ତି। ଏଇ ତ
ଟିକେ ଆସି ବସିଥିଲି, ବୋଉ ମତେ କହିଲେ ଟିକେ ଫୋନଟା ବାହାର କରି ଲଗେଇକି
ଏଇ ତ ରିଲ୍ସ ବାଲିଙ୍କ ସହିତ ରିଲ୍ସ ବାଲି ସ୍ତ୍ରୀ ହେଲେ ଆଉ ସ୍ୱାମୀ କାମ କରିବେ, ସ୍ତ୍ରୀ ବସିକି ରିଲ୍ସ ଦେଖିବେ।
ତମେ ଯାହା
ସବୁ କରୁଛୁ ତୁ, ଆମ ଘର ସବୁ କରୁଛୁ। ଏଇ ପିଠା କିଏ କାମ କରୁଛି?
ଇଏ ମାନେ କୁଆଡେ କିଛି ପାଉନାହାନ୍ତି, ମୋ ନାଁ ପକେଇ ଦଉଛନ୍ତି। ଆରେ ମୋର କଣ ଅଛି? ମୁଁ ଶୁଣ, ଘରର ବଡ କିଏ? ଘରର ବଡ କିଏ?
ହଁ, ଆମେ ବଡ।
ତମେ ବଡ, କାମ କରିବ। ଡେଲି ରିଲ୍ସ କରିକି ଧରିକି ବୁଲିଲେ କଣ ହବ? ସ୍ୱାମୀ କି କାମ କରିବାକୁ ଦେଇଦେଇକି ଝିଅ ଆମର ରିଲ୍ସ କରୁଛି।
ଗୁଗୁଲି, ଆଇଲ ଟିକେ। ଏଇ।
ସମସ୍ତେ କରିବ କି ଗ୍ୟାସ୍ ଲାଇଟ୍ ଲଗେଇ।
ହୁଁ ହୁଁ।
ଭଲ ମା, ଗୋଟିଏ ତ ପୁଅଟିଏ ମୋର।
ମୋ ଦେହରେ ଛାଣିବି।
ତାପରେ ଗୋଡ଼ ହାତ ଫଟକା କରିବି।
ମୋର କିଛି ହବନି ମୋ
ଯଦି
ପିଠା କରୁଛୁ? ତୋତେ କିଏ ବାଡ଼େଇଲେ ଆଜି?
ଲଗେଇ ଦେ, ଲଗେଇ ତେଲ ପକେଇ ଦେ।
ବୋଉ କହୁନି, ହାତ ଦେଖାଉଛୁ। କିଏ ଧନ?
ବାପା।
ସାଙ୍ଗମାନେ, ଆମର ଏଠି ପିଠା ଚାଲିଛି ଆଉ ଆମର ଗୁନୁ ଚୁନୁ ମାନେ ବଢିଆ ହେଲ୍ପ କରୁଛନ୍ତି। ସୁନା ପିଲା ଜଣା, ହାଇ କରିଦେଲ ଦାଦା। ଆଜି ଆମ ଘରେ କ'ଣ? ଲକ୍ଷ୍ମୀ ପୂଜା, ମାଣବସା। ତମେ ହଉଛ ଆମ ଘରର ମହାଲକ୍ଷ୍ମୀ ମାନେ ନା? ତ ଏଠି ଆମେ ଭାଇମାନେ ସବୁ ବେଲୁଛୁ, ଏପଟେ ଭାଉଜ ଛାଣିବେ କ'ଣ, ଖାଲି ରିଲ୍ସ ବନଉଛନ୍ତି।
ତୁ ଆଉ ଗୋଟେ ଆଣିଦେ, ତୁ ଆଉ ଗୋଟେ। ବୋପାଲା, ଆମ ଗୁନୁ ଚୁନୁ କେତେ କାମ କରିଦେଉଛନ୍ତି ଆଜି। ହଁ। ଆଉ ଟିକେ କମ୍ କଡ଼ା କରୁନ।
କମ କଡ଼ା।
ତ ଏଠି ଆମର ଚାଲିଛି ପିଠା, ସେପଟେ ବି ଛଣା ଚାଲିଛି। ସେପଟେ ସେ ଛାଣୁଛନ୍ତି, ଏପଟେ ମୁଁ ଛାଣୁଛି, ସେପଟେ ଭାଇଙ୍କର ନାନୀଙ୍କର ଗଢ଼ିକି ଦେଉଛନ୍ତି, ଇଏ କରୁଛନ୍ତି। ତ ଚାଲନ୍ତୁ ନାଗି ଦେଇଦେବା। ହଁ, ତ ଚାଲନ୍ତୁ, ଆମର ଆସ୍ତେ ଆସ୍ତେ ସବୁ ଛଣା ଚାଲିଛି, ଏପଟେ ପୁଣି ଚାଲିଛି, ଇଏ ବସା ହେଇଛି। ତୁ ତ କ'ଣ କରୁଛୁ?
ସିଏ ଆଉଛି, ଗୋଟେ ଟିକେ ଟିକେ ଖାଇକି ପଳଉଛି। ଧନ, ଝାଳ ଝାଳ ଝାଳ।
ହୁଁ, ଦେଖିଲା, ଏମିତି ଝିଅ ପୁଅରା ହେଇଥିଲେ ଏମିତି କରିଥାନ୍ତେ।
କଲେ ବଡ଼ ଦେଉଳକୁ ଦାସୀ ପଢୁନ ତମେ।
ଲକ୍ଷଚନ୍ଦ୍ର ଉଦିଆ ଯେ ଛାମୁରେ ଜଳଇ, ଦେଉଳ କଲେ ବ୍ରହ୍ମାଣ୍ଡ ଗୋସାଇଁ, ବ୍ରହ୍ମା ଡାକୁଛନ୍ତି ଇନ୍ଦ୍ର ବରୁଣ କୁବେର ଯେ ହୋଇ। ହଁ, ପଢୁନୁ, ଜାଣିପାରୁନି କିଛି।
ଲକ୍ଷ୍ମୀ ଦେବୀ ବିଜେ କଲେ ତାଙ୍କ ଦେଉଳକୁ।
ଦୁଇ ଭାଇ ବିଜେ କଲେ ବଡ଼ ଦେଉଳକୁ।
ଦାସୀ ପରିବାର ଆଦି କରି ଯେତେ ଥିଲେ,
ଲକ୍ଷ୍ମୀଙ୍କର ସହିତ ସମସ୍ତେ ରହିଲେ। ଲକ୍ଷ୍ମୀଙ୍କୁ ପାଇଣ ଦେବ ଗୋବିନ୍ଦ ଆନନ୍ଦ, ସଂସାରରେ ଏହି ରୀତି କଲେ ଗୋବିନ୍ଦ କରିଲେ।
ଏ ପୁରାଣ ଯେଉଁମାନେ ପଢ଼ନ୍ତି ଶୁଣନ୍ତି, ଲକ୍ଷ କୋଟି ଗୋଦାନରେ ଫଳ ଯେ।
ସାଙ୍ଗମାନେ, ଚାଲନ୍ତୁ, ଆଜିର ଦିନଟା ବହୁତ ଭଲରେ ସରିଲା। ସମସ୍ତେ ମିଳିମିଶିକି ପିଠା କରିନେଲୁ ଆଉ ବଣ୍ଟା ବଣ୍ଟି ସବୁ ହେଇଗଲା। ଭଲରେ ଭଲରେ ପୂଜା କାମ ହେଇଗଲା। ଆଉ ଦୁଇ ଜଣ ଯାକ ସମସ୍ତେ ଟାୟାର୍ଡ଼ ଅଛନ୍ତି, ଯିଏ ଯୁଆଡ଼େ ଶୋଇବାକୁ ଗଲେଣି। ତ ଆଜି ଆଉ ତାଙ୍କୁ ଡିଷ୍ଟର୍ବ କରିବାନି। ତ ମୁଁ ଭାବିଲି ଆଉ ଭିଡ଼ିଓଟା ମୁଁ ହିଁ ଏଣ୍ଡ କରିଦେଉଛି ଆପଣମାନଙ୍କ ପାଇଁ। ତ ସାଙ୍ଗମାନେ, ଆଜିର ଭିଡ଼ିଓଟା କେମିତି ଲାଗିଲା ନିଶ୍ଚୟ ଜଣେଇବେ, ଆଉ କାହାର କାହାର ମାଣବସା ସେଇଟା ବି ଜଣେଇବେ, ଆଉ କେମିତି କ'ଣ କଲେ ସେଇଟା ଜଣେଇବେ। ଆଉ ଛୁଆ ପିଲାକୁ ନେଇକି ଏସବୁ ଜିନିଷ କାମ କରିବା ସତରେ ଡିଫିକଲ୍ଟ। ଆଉ କ'ଣ ହେଲା ନା, ଭାଇ ବି ଅଫିସରୁ ଛୁଟି ରହିଲେ, ମୁଁ ବି ରହିଲି, ତ ସମସ୍ତେ ମିଳିମିଶିକି ପିଠା ପିଠା କରିଦେଲୁ। ତ ବହୁତ ଭଲ ଭାବରେ କାମଟା ମାନେ ଆମର ମାଣବସା କମ୍ପ୍ଲିଟ୍ ହେଇଗଲା। ହଉ ସାଙ୍ଗମାନେ, ଆଜି ପାଇଁ ଏତିକି। କାଲି ଦେଖା ଗୋଟେ ଫ୍ରେଶ୍ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।